ସୋ କଣ୍ଢେଇ ଆଉ ମୁକେଶ, ବର୍ତ୍ତମାନ ଆମେ ଆସିଛୁ ପାମୋଲିନ ତୋଟା ବୁଲୁଛୁ। ଆଉ ପାମୋଲିନ ତୋଟା କି ଦୋଳି ଖେଳୁଥିଲା କିଏ ଗୋଟେ?
ମୁଁ ଖେଳୁଥିଲି।
କେମିତି?
ଦେଖିବା।
ଦେଖ, ବର୍ତ୍ତମାନ ଏଇ ଯେଉଁ ପାମୋଲିନ ସବୁ ଗଛରୁ ଏଇସବୁ ବାହାରୁଛି ଆମର ତେଲ, ପାମୋଲିନ ତେଲ ଜାଣିଥିବେ, ଶୁଣିଥିବେ। ଦେଖନ୍ତୁ ପାମୋଲିନ ଫଳ, ଏଇଟା ହେଉଛି ପାମୋଲିନ ଫଳ। ଓକେ, ତ ବର୍ତ୍ତମାନ ଦେଖନ୍ତୁ କେମିତି ପୁରା ଆପଲ୍ କଲର୍ ହେଇଛି, ଆଉ ଯେତେବେଳେ ଆମ୍ବ ପୁରା ରେଡ଼୍ କଲର୍ ହେଇଯାଏ, ଏମିତି ଏଇଭଳିଆ ଦେଖାଯାଏ, ନାଇଁ? ତ ଦେଖନ୍ତୁ, ଦେଖିକି ଛିଡ଼ିଯିବ। ଏଇଠି ଥରେ କଣ୍ଢେଇ ଇଞ୍ଜୁର୍ଡ ହେଇଥିଲା ଏଇ ଗଛରେ, କାରଣ ଚଢ଼ିଲା ବେଳକୁ ତା ପାଖୁଡ଼ି ଖସିଗଲା। ଖଜୁରୀ ଭଳିଆ ଗଛ ଏଇଟା। ଦେଖନ୍ତୁ ପାଖରୁ, ଦେଖ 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 କେମିତି ବର୍ତ୍ତମାନ ଖେଳୁଛି। ଖାଲି ଟିକେ ଦେଖ କଣ୍ଢେଇ କେମିତି ଖେଳୁଛି। ଏଇଟା ହେଉଛି ଦେଖନ୍ତୁ ଟୋଟାଲ ପାମୋଲିନ ତୋଟା। ଏଇଠି ଆମର ଭୋଜି ଭାତ ସବୁ ହୁଏ। ବର୍ତ୍ତମାନ ଶୀତ ଦିନ ଆସିଗଲା, ଡିସେମ୍ବର ମାସ, ଜାନୁଆରୀ ମାସ ପର୍ଯ୍ୟନ୍ତ ଏଗୁଡ଼ା ସବୁ ଚାଲିବ। ପୁରା ଏ ଏରିଆ ସଫା ହେଇଯିବ। ସଫା ହେଇକି ବର୍ତ୍ତମାନ ଖାଲି ଦେଖନ୍ତୁ ଚୁଲି ଫୁଲି ଏଇଠି ଅଛି, ଆପଣ ଜାଣିଥିବେ। ପୁରା ଏ ଏରିଆକ ପୁରା ଭୋଜି ହୁଏ, କାରଣ ଛାଡ଼ଖାଇ ବେଳକୁ ତ ପୁରା ଛିନଛତ୍ର ହୁଏ, ପୁରା ଫୁଲ୍ ଯୁଆଡ଼େ ଦେଖିବ। କାରଣ ପ୍ଲେସ୍ଟା ବି ସେଭଳିଆ ହେଇଛି, କାରଣ ପାଖରେ ନଦୀଟା ଅଛି ସେପଟେ, ଏପଟେ ହେଉଛି ପାମୋଲିନ। କେତେ ଗଛ ଲାଗିଛି ଦେଖନ୍ତୁ।
ମୋ ଅଣ୍ଟା ଏଇଠି ଖଣ୍ଡିଆ ହେଇଥିଲା।
ହଁ, ଏଇଠି ପୁରା ଇଞ୍ଜର୍ଡ ହେଇଥିଲା, ଅଣ୍ଟା ଖଣ୍ଡିଆ ହେଇଥିଲା ତାର। ସୋ ଆମେ ବର୍ତ୍ତମାନ ଗୋଟେ କମେଡ଼ି ଭିଡ଼ିଓ କରିବାକୁ ଆସିଥିଲୁ। କମେଡ଼ି ଭିଡ଼ିଓ ଅଲରେଡ଼ି ସରିଲାଣି, ସୁଟିଂ ସରିଲାଣି। ତ ତାପରେ ମୁଁ କହିଲି ଗୋଟେ ବ୍ଲଗ୍ଟେ କରିଦେବା, because ଏଇଟା ବି ପ୍ଲେସ୍ଟା ଭଲ ହେଇଛି। ତ ନୂଆ ନୂଆ ସ୍ଥାନ ଆମ ଏରିଆରେ କ'ଣ ବଢ଼ିଆ ଜିନିଷ। ରୁହ ରୁହ ରୁହ, ଏଇଟା ଦେଖ, ପକ୍ଷୀଟା ଦେଖ, ଏଇଟା ହେଉଛି ପକ୍ଷୀ ଦେଖ, ଦେଖ, ଏଇଟା ହେଉଛି ଆମର ଝିଣ୍ଟିକା, ଆମେ ଯେଉଁ କହୁଛେ ନେଳିଟା, ଆମେ ହାତୀ ଶୁଆ ବୋଲି କହୁ ସେତେବେଳେ, ହାତୀ ଶୁଆ। ଦେଖନ୍ତୁ, ହାତୀ ଶୁଆ ଆମେ କହୁଛେ। ଉଫ୍।
କାମୁଡ଼ିଦେଲା।
ଦେଖ, କାମୁଡ଼ି ଦେଲା।
କାମୁଡ଼ିଦେଲା।
ରେ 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 ରେ, କାମୁଡ଼ି ଦେଲା। ଦେଖ, ଏତେ ଜୋର କାମୁଡ଼ିବାର ଥିଲା, ବାବାରେ, କାମୁଡ଼ି କ'ଣ କାମୁଡ଼ି ଦେଖନ୍ତୁ କେମିତି କାମୁଡ଼ି କ'ଣ କଲା ମୋତେ ଦେଖନ୍ତୁ। ଟୋଟାଲ କାମୁଡ଼ି, ଆରେ ଏତେ ମାନେ ଏରା ଧନା ଧନା, ସେ ପୁରା ଛିନଛତ୍ର କାମୁଡ଼ା କାମୁଡ଼ୁଛି, କାମୁଡ଼ି ଦେଲା ପୁରା। ଆଣ ଗୋଟେ ଇଏଟା ଆଣ, ପତ୍ରଟା ଆଣ, ଆଣ ଆଣ, ପତ୍ର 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 ପତ୍ରଟେ। ଆରେ ଏତେ ଜୋର କ'ଣ ପାଇଁ କାମୁଡ଼ିଲୁ ରେ? ମୁଁ ତୋତେ ଧରିଥିଲି ସେମିତି, ତୁ କାମୁଡ଼ିବା କାରଣ କ'ଣ? କ'ଣ ପାଇଁ କାମୁଡ଼ିଲୁ? ତୋର କ'ଣ ପାଇଁ କାମୁଡ଼ିଛି?
ପାଟିଟା କାମୁଡ଼ିଦେଲା।
ପାଟି ଦେଖ, ଏଇ ପାଟିରେ ସେ କାମୁଡ଼ି ଦେଇକି ବସି। କ'ଣ କହ, କି ପାଟି ତାର ଅଛି? ଏଇଠି ସେ କାମୁଡ଼ି ଦେଇକି ବସିଲା। ବାବା ମୁହଁ ବୁଲୁଛି ଦେଖ, ବାବାରେ, କାମୁଡ଼ି ଦେବ। ଏଇ ଏଇ, ଏ ନା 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 ନା, ସେ ତାର ଉଡ଼ି ଯାଉ, ଯା ଉଡ଼ି ଯା, ପଳା, ଉଡ଼ିକି ପଳା, ଉଡ଼ିକି ପଳା, ଯା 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 ଯା, ଉଡ଼ିକି ପଳା, ଯା ଯା ଯା, ଲାଗିନା ପୋଡ଼ିଲା ପୋଡ଼ିଲା, ଆଣ ଆଣ। ଠିକ୍ ଅଛି, ଆଉ ଛାଡ଼ିଦିଅ। ମେ ବି ସେ କେଉଁ ରାଗାରାଗିରେ ହେଇଥିଲା, ଆମେ ତାକୁ ତ ଧରିଥିଲେ ଜଷ୍ଟ, ତାକୁ ତ ମାରିବା ଉଦ୍ଦେଶ୍ୟ ଆମର ନାହିଁ, ଆମେ କୌଣସି ଜୀବଜନ୍ତୁକୁ ମାରୁନା। ତାକୁ ମୁଁ ଛାଡ଼ି ଦେଇଥାନ୍ତୁ। ଏବେ ବି ଛାଡ଼ି ନାଇଁ ନାଇଁ, ପାଟି କନି, ପାଟି କନି। ଦେଖ କ'ଣ ରାଗ ଏଇଟା ହେଉଛି, କେଡ଼େ ନିଶା କରିଛି ଦେଖୁନ। ଚାଲ, ତାକୁ ଟିକେ ଛାଡ଼ିଦେବା, ତା ଘର ବସା ଛାଡ଼ିଦେବା। ଆଉ କାମୁଡ଼ି ତାକୁ ଛାଡ଼ିଦେବା ତା ଘର ବସା, ଯା ଚାଲ, ସେ ଚାଲ। ସୋ ରେଡ଼ି, ଚାଲ ଯିବା, ଆମେ ଗାଧେଇ ଯିବା, because ସକାଳୁ ଆଜି ଗାଧୁଆ ହେଇନି। ଚାଲ ଗାଧେଇ ଯା।
ସାପ ଗାତ।
କାଇଁ? ଥାଉ ଥାଉ ଥାଉ, ଚାଲ ଯିବା ଆମେ। ଗାଡ଼ିଟା ଆମେ ଥୋଇକି ଏଠି ସୁଟିଂ କରିବାକୁ ଆସିଥିଲି, ସୋ ଏଠି ସୁଟିଂ ତ ହେଇପାରିଲାନି।
ଦେଖ କୋଟରେ କେତେ ବିୟର ବୋତଲ ଅଛି।
ଆଉ ସେଠି ମଦ ଯେଉଁ ଏଠି ସବୁ ଡ୍ରିଙ୍କସ୍ କରା କରି ମାନେ କରୁଛନ୍ତି ସବୁ। ଏଠି ଆମର ଭୋଜି ଭୋଜି ଏଠି ବି ହୁଏ, ଭୋଜି ଭାତ କରିକି ସେ ପିଆ ବି କରୁଛନ୍ତି ଆଉ କ'ଣ।
ଗୋଟେ ବିଲ ଅଛି।
ତାହେଲେ ଆମ ସହିତ ଆଜି ବର୍ତ୍ତମାନ କଣ୍ଢେଇ ଆସି କହିଲା, ବାବା ମୁଁ ଯିବି ଆଜି ଟିକେ ନଦୀ ଆଡ଼େ, ଆଉ ଛୁଟି ଅଛି, ଦଶହରା ଛୁଟି ତାର ସ୍କୁଲ, ବଣଦେବୀ ଆସିଛି। ସୋ ଆମେ ଆଜି ପଳେଇ ଆସିଛୁ ନଦୀରେ ଟିକେ ଗାଧେଇ। ମୋ ସହିତ ସେ ଆସିଛନ୍ତି ଏଠି ବୁଲାବୁଲି। ମୋର ଟିକେ ସୁଟିଂ ହେଉଥିଲା, ସେମାନେ ସବୁ ଖେଳା ଖେଳି କରୁଥିଲେ। ଆଉ ପକ୍ଷୀଟାକୁ ତ ଧରିଲେ, କାମୁଡ଼ି ଦେଲା କେମିତି ଦେଖୁଛନ୍ତି ସୁନାରେ ଆଜି ଗୋଟେ ଚଳିବ କିଛି ଅସୁବିଧା ନାହିଁ, ଆମେ ତାକୁ ଧରିବାରେ ନଥିଲା।
ପଶିଯାଅ ଏଠି।
ନା ନା, ତା ବ୍ଲଡ଼ ଦେହରେ ପଶିନା। ଚାଲ ଗାଧେଇ ପଡ଼ିବା, ଗାଧେଇକି ଯିବା। ଓକେ, ଚାଲ, ଗାଡ଼ି ଚଲା, ଷ୍ଟାର୍ଟ ଚାଲୁ, ଗାଡ଼ି ଚାଲା, ପଡ଼ିଯିବ ପଡ଼ିଯିବ, ଏଇ ଝିଅ ପଡ଼ିଯିବ, ଚାଲ। ଗାମୁଛା ପେଲା ଝିଅ, ପଡ଼ ସେପଟର। ଗାଡ଼ିଟା ବୁଲା, ଗାଡ଼ି ବୁଲା, ଗାଡ଼ି ବୁଲା। ହୁଁ, ଛାଡ଼ି ଯା, ଷ୍ଟାଣ୍ଡ ମାରେ, ଷ୍ଟାଣ୍ଡ ମାରେ। ରେଡ଼ି, ଚାଲ ବସିବା, ନଦୀକି ଯିବା ଗାଧେଇବା। ନଦୀ ଗାଧେଇ ସାରିଲା ପରେ ଘରକୁ ଯିବା। ଆଜି ଆମେ ଗତ ଥର ଯେଉଁ ବ୍ଲଗ୍ ଭିଡ଼ିଓ ପକାଇଥିଲେ, ସେଦିନ ମଧ୍ୟ କମେଡ଼ି ଭିଡ଼ିଓ ଯେଉଁଟା ପକାଇଥିଲେ, ସେଦିନ ମଧ୍ୟ ଇଣ୍ଡିଆ ପାକିସ୍ତାନ ଖେଳିଥିଲା। ଆଜି ଇଣ୍ଡିଆ ନ୍ୟୁଜିଲାଣ୍ଡ ଖେଳ ଅଛି ୱାର୍ଲଡ଼ କପ୍, ସୋ ଆଜି ବି ଦେଖିବା। ଚାଲ ଯିବା। ଧର ସେଇଟା, ଗାମୁଛା ପଡ଼ିଲା। ଚାଲ ବସ ବସ। ବସ ବସ ବସ। ସୋ ବର୍ତ୍ତମାନ ଗାଡ଼ିରେ ବସିଗଲ, ରେଡ଼ି ହେଇକି ଧରିଲ ସବୁ ନା? ଗାମୁଛା ଯୋଡ଼ା ଧରିଲ? ଠିକ୍ ଅଛି, ଚାଲ ଏବେ ଯିବା ନଦୀରେ ଗାଧେଇବା।
ଗାଧେଇବେ।
ଓକେ, ଚାଲ, ପାଣି ଯୋଉଠି କମ୍ ଥିବ ଦେଖିବା, ଗାଧେଇବା ଆଉ ଯିବା ଆଉ। ଓକେ, ବିଲୁଆଟା ଦୌଡ଼ି ପଳେଇଲା ଅଛି। ଓକେ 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 ଓକେ, ବିଲୁଆ ଗୋଟେ ଗଲା।
ଗୋଟେ ବିଲୁଆ ଗଲା, ତେଣୁ ବିଲୁଆଟା ଖସିକି ଡେଇଁ ପଡ଼ିଲା।
କଣ ହେଲା?
ମଶା କାମୁଡ଼ିଦେଲା। ଓକେ, ହଉ ଧର।
ସେଇ ନଟି ଭିତରକୁ ପଳେଇଲା।
ହଁ, ସେ ତ ଗଲା ହାରି, ଆଉ ଛାଡ଼।
କାମୁଡ଼ି ଦେଇଥାନ୍ତା।
ଚାଲ।
ଏଇଠି ତା ମାନେ
ସୋ ଦେଖିବା, ବର୍ତ୍ତମାନ ଯିବା ଆମେ, ଚାଲନ୍ତୁ ନଦୀକି ଯିବା ବୋଧ।
ଏଇଠି ବିଲୁଆ ରହୁଛି।
ହୁଁ।
ଆସିଲା, ଆସିଲା, ସେପଟୁ ଉପରକୁ ପାସ୍ କଲା। ମୁଁ ଫାର୍ଷ୍ଟ ଟାଇମ୍ ବିଲୁଆ ଦେଖିଲି।
ଦେଖିନଥିଲୁ କି ଆଗରୁ?
ନା।
ଫାର୍ଷ୍ଟ ଟାଇମ୍। ଏଠି ମାନେ ବଣ କୁକୁଡ଼ା ବି ଅଛନ୍ତି, ଉଡ଼ୁଛନ୍ତି ଏଠି ଆସିକି ମାନେ ପ୍ରବଳ।
ହଁ, ତମେ ଥରେ ଧରିଥିଲ।
ମୁଁ ଧରିଥିଲି?
ଧରି ନଥିଲ, ଧରିବାକୁ ଚେଷ୍ଟା କରୁଥିଲ।
କିନ୍ତୁ ଧରି ହେଲା ନାହିଁ ନା, ଉଡ଼ିକି ପଳେଇଲେ ଉପରେ ଉପରେ।
ପାମୋଲିନ ଗଛ ଭିତରେ ବା, ପାମୋଲିନ ତୋଟା ଭିତରେ।
ନଦୀରେ ଆସିକି ପହଞ୍ଚିଗଲେ।
କୋଉଠି ଗାଧେଇବା, କୋଉଠି ଗାଧେଇବା?
ବୁର୍ଜ, ବୁର୍ଜ, ବୁର୍ଜ। ଏବେ ଚାଲନ୍ତୁ ଯିବା ବୁର୍ଜ ପାଖକୁ। ବୁର୍ଜରେ ଆମେ ଯାଇକି ଗାଧେଇବା, ଭାଇ, ମୁଁ, ବାପା। କମ ପାଣି ନା ଅଧିକ ପାଣି? ବିଲୁଆ ନନା। ଏବେ ପାଇଗଲୁ ଆସିକି ଆମେ ବୁର୍ଜ ପାଖରେ। ଦେଖନ୍ତୁ କିପରି ପାଣି, ମା ପାଣି।
ଆମେ
ଏବେ ଆମେ ବୁର୍ଜଠୁ ପୁଣି ଥରେ ଫେରିକି ଗଲୁ ପଡ଼ିଆ ଠିକ ଗାଧେଇବାକୁ, କାରଣ ଏଠି
ପାଣି ନାହିଁ।
ପାଣି ଢେର ଅଛି, କିନ୍ତୁ ବହୁତ ଲୋକ ଗାଧଉଛନ୍ତି। ଆମେ ଟିକେ
ଦୂଷିତ ହେଇଯାଇଛି। ପାଣିଟା
ଦୂଷିତ ହେଇଯାଇଛି। ଦୂଷିତ ପାଣି ଗାଧେଇଲେ ବହୁତ ରୋଗ ହୁଏ। ଏବେ ଭିଡ଼ ତଳକୁ ଯିବା।
ତଳକୁ ଆମେ ଗଡୁଛୁ, ଦେଖନ୍ତୁ। ନା ଖସି ଅଛ କା?
କିଛି ହବନି।
ବଗ ଉଡୁଛନ୍ତି।
ଆଉ କେହି ଦେଖିନାହାନ୍ତି ଭାଇ। ଆମେ କାଲି ବବି, ଆମେ କାଲି ବାହାରେ ଯାଇଥିଲୁ, ଯୋଉ ବୋତଲ ଦେଖିଲୁ। ଆହା, ଭାଇ। ଆହୁରି ତଳକୁ ନାଇଁ, ହଁ, ଏଇଠି ଥାଉ।
ଗାଡ଼ି ଏଇଠି ରଖା ହବ।
ପାଣିକି ଦେଖ, ପାଣିକି ଦେଖ।
ଦେଖେଇବିନି। ବାବା ଏଇଠି ଗାଡି ରଖିକି, ଏଇଠି ଦେଖ, ଗୋଟେ ମୁଣ୍ଡିଆ ଭଳି କାଗଜରେ ହେଇଛି ମୁଣ୍ଡିଆ। ଧର ଧର, ଚାଲ ଆମେ ଗାଧେଇବା।
ସୋ ଆମେ ବର୍ତ୍ତମାନ ନଦୀରେ ପହଞ୍ଚିଗଲେ। ତ ଏବେ ଗାଧେଇବା, ଗାଧେଇ ସାରିକି ଘରକୁ ଯିବା। ଘରକୁ ଗଲା ପରେ ପୁଣି ଆମେ ଏଠି ଭିଡ଼ିଓଟା କିଛି ସମୟ ପରେ ଅଫ୍ କରିବା, because ମୁଁ ଗାଧେଇବି, ନଦୀ ଭିତରେ ଗାଧେଇବି। ସୋ ପୁଣି ଗାଧେଇକି ଉଠିଲା ପରେ ପୁଣି ଭିଡ଼ିଓ ଦେଖିବା। ଓକେ, ତ ଟିକେ ଅପେକ୍ଷା କରନ୍ତୁ, ପୁଣି ଆସୁଛି।